ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର ଭାଇମାନେ। ଆଉ କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଥିବେ, ନ୍ୟୁଜ୍ରେ ଦେଖିଥିଲେ ଯେ ଦେବଗଡ଼ ନିବାସ, ଆମର ଦେବଗଡ଼ର ଯେ ବିଧାୟକ ଅଛନ୍ତି ରୁନୁ ଭାଇ, ସେ ଗୋଟେ ଦେବଗଡ଼ ନିବାସ କରିଛି। ଏମିତି କୌଣସି ପାର୍ଟି ନାହିଁ ଯେ ଆମର ଖାଲି ତାଙ୍କ ପାର୍ଟିର ଲୋକ ରହିବେ କି, ଏମିତି ନାହିଁ। ଦେବଗଡ଼ର ଜନସାଧାରଣ, ଦେବଗଡ଼ ଜିଲ୍ଲାର ଯେହେତୁ ବିଧାୟକମାନେ, ଦେବଗଡ଼ ଜିଲ୍ଲାର ଆମର ଯେତିକି ବି ଜନସାଧାରଣ, ପ୍ରତ୍ୟେକ ସଂଗଠନ ଜନସାଧାରଣ ଯିଏ ବି ଭୁବନେଶ୍ୱର ଆସୁଛନ୍ତି କିମ୍ବା ଏଧର କେଉଁ ଫ୍ୟାମିଲି ମେଡ଼ିକାଲ କେସ୍ରେ ବି ଆସୁଛନ୍ତି, ସମସ୍ତଙ୍କର ରହିବା ପାଇଁ ଗୋଟେ ସୁବିଧା କରିଛି। ନିହାତି ଧନ୍ୟବାଦ ଆମ ଡ୍ରାଇଭର ମହାଶୟଙ୍କ ତରଫରୁ। କ'ଣ ପାଇଁ ଆମେ ଆମର ଆସିଥିଲୁ ମହାଶୟଙ୍କ ତରଫରୁ। ଆଗରୁ ଆମେ ହୋଟେଲରେ ରହିବା, ଯେଉଁ ରେଟ୍ ହୋଟେଲରେ ରହିବାଟା ଭାରି କଷ୍ଟ ହେଉଥିଲା, କିନ୍ତୁ ଫେର ବି ରହିକିରି ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ 2 ଦିନ ଏ ଜାଗାରେ ରହିଲୁ, ବହୁତ ଖୁସି ଲାଗିଲା ଆମକୁ, ମାନେ ଯେଉଁଟାକି କିଛି ଆମକୁ ଖର୍ଚ୍ଚ ନାହିଁ, ଆରାମସେ ଆମେ ରହିକିରି 2 ଦିନ ଆମ କାମ ସାରିକି ବର୍ତ୍ତମାନ ଆମେ ବାହାରିଲୁ ଦେବଗଡ଼ ଅଭିମୁଖେ। ଆଉ ନିହାତି ଦେଖେଇବି ମୁଁ କ'ଣ କ'ଣ ସୁବିଧା ଦେଇଛି ଆମ ଦେବଗଡ଼ ବିଧାୟକ, ଦେବଗଡ଼ ନିବାସରେ କ'ଣ କ'ଣ ସୁବିଧା ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯିଏ ବି ଦେବଗଡ଼ର ଜନସାଧାରଣ, ଆମର ଭାଇ ଭଉଣୀମାନେ ଯିଏ ବି ଆସିଲେ ବି, କିଏ ଇଣ୍ଟରଭ୍ୟୁ ଦେଇ ଆସିବେ କିମ୍ବା କିଏ ଆମର ରାଲି ଷ୍ଟ୍ରାଇକ୍ରେ ବି ଆସନ୍ତୁ କିମ୍ବା କିଏ ମେଡ଼ିକାଲରେ କେସ୍ରେ ଆସନ୍ତୁ, ଯିଏ ବି ଆସିଲେ ଏଠି ରହିପାରିବେ। ଇଏ ଅନିଲ ବାବୁ ଆମର ଅଛନ୍ତି, ସେ ଏଠି ବୁଝାବୁଝି କରୁଛନ୍ତି। ଆଉ ଜଣେ ଭାଇ ବି ତାଙ୍କ ସାଙ୍ଗରେ ଅଛନ୍ତି। କିଛି ଅସୁବିଧା ନାହିଁ, ଆସିକି ଆରାମସେ ଆପଣମାନେ, ଯେଉଁଟାକି ରବୀନ୍ଦ୍ର ମଣ୍ଡପ ପାଖ, ଏଇ ଲୋୟର PMG ପାଖାପାଖି ଏରିଆରେ, ବେଶୀ ନାହିଁ। ଲୋକେସନ୍ ବି ଦେଇ ଦିଆଯିବ, କିଛି ଅସୁବିଧା ନାହିଁ। ମୋବାଇଲ ନମ୍ବର ବି ଦେଇଦେବୁ ଆମେ। ମୋବାଇଲ ନମ୍ବର କେତେ କୁହ?
6372968854।
ନମ୍ବର କହିଲେ ଆପଣ ନମ୍ବର ସେଭ୍ କରନ୍ତୁ। କେତେବେଳେ ବି ଆସିଲେ ରାତି ବିକାଳେ ସୁବିଧା ଅସୁବିଧାରେ ଏଇଟା ଆରାମସେ ରହିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଆମର ଯିଏ ବାବା ରହୁଛି, ତାଙ୍କ ସହିତ ଯୋଗାଯୋଗ କଲେ ବି ଚଳିବ। ହୀରା ବାବା, ତାଙ୍କ ସହିତ ଯୋଗାଯୋଗ କଲେ ବି ଚଳିବ। କିନ୍ତୁ ଅନିଲ ଭାଇ ସାଙ୍ଗରେ ବି ଯୋଗାଯୋଗ କଲେ କିଛି ଅସୁବିଧା ନାହିଁ। ଏଠି ଆସିକି ଆରାମସେ ରହିପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ କେମିତି ରହୁଛନ୍ତି, ଯିଏ ଆସିଲେ କେମିତି ରହିପାରିବେ, ତାର ସବୁ ସୁବିଧା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦେବଗଡ଼ ନିବାସ ଘରଟି ବାହାରୁ ଏଇଟା। ଆଉ ଘର ସାମ୍ନାରେ ଅଛି ଆମର ରାଜଧାନୀ ବାପ ପୁଅ ବସ୍ତ୍ରାଳୟ। ଏଇଟା ଲୋକେସନଟା ଆମର 4 ନମ୍ବର ଆଡ଼େ ଯିବା ପାଇଁ ରାସ୍ତା। ଏଇଟା 4 ନମ୍ବରକୁ ଯିବା ପାଇଁ ରାସ୍ତା, ଲୋୟର PMG ଆଉ ରବୀନ୍ଦ୍ର ମଣ୍ଡପ ପାଖାପାଖି। ୟୁନିଟ୍ 4, MLA colony, Deogarh ନିବାସ। ଏଇ ଭାଇ ଆମର ରହୁଛନ୍ତି। ଆଉ ଭିତରେ ପାଣିର ସୁବିଧା ଅଛି, ବାହାରେ ବି ଗାଧୋଇବା ପାଇଁ। ଇଏ ଗୋଟେ ରୁମ୍ ଅଛି। ଯେମିତିକି କିଏ ବି ଆମର ଫ୍ୟାମିଲି ଆସିଲେ, ଖୋଲ ଭାଇ ଟିକେ, କିଏ ବି ଆମର ଫ୍ୟାମିଲି ଯଦି ଆସିବେ, ମାନେ ରହିବା ପାଇଁ ବି କିଛି ଅସୁବିଧା ହେଉଛି। ଏ ବି ବେଡ଼୍ ପଡ଼ିଛି, ଅଛି, ସବୁ ସୁବିଧା ଅଛି, AC ବି ଲାଗିଛି, କିଛି ଅସୁବିଧା ନାହିଁ। ବ୍ୟାଚଲର ପିଲାମାନେ କିଏ ଆମର ମେଡ଼ିକାଲ କେସ୍ରେ ଆସିବେ କି କୌଣସି ଯଦି ଇଣ୍ଟରଭ୍ୟୁ ପାଇଁ ଆସିବେ, ପିଲାମାନଙ୍କ ପାଇଁ ବି ରହିବାର ସବୁ ବ୍ୟବସ୍ଥା କରାହେଇଛି। ଏଠି ବି ରହିବା ପାଇଁ ସବୁ ସୁବିଧା ଅଛି। ହଁ, ଯେମିତିକି ଭିଡ଼ ହେଲେ ମାନେ ତଳେ ଗଦି ପକେଇ ଶୋଇବା ପାଇଁ ବି ତାର ଗଦି ବ୍ୟବସ୍ଥା କରାହେଇଛି, କିଛି ଅସୁବିଧା ନାହିଁ। ଆଉ ସମସ୍ତେ ତ ସବୁବେଳେ ଭିତରେ ଜାଗା ନାହିଁ। ଭିତରେ ଜାଗା ଥିଲେ କିଛି ଅସୁବିଧା ନାହିଁ। ଯଦି ଭିତରେ ଜାଗା ନହେଲେ ବି, ଯଦି ବେଶୀ ବହୁ ମାତ୍ରାରେ ଆସିଲେ, ଏଠି ଫ୍ୟାନ୍ ବି ଲଗେଇ ଦିଆହେଇଛି ଦରି ପକେଇକିରି। ଭାଇମାନେ ଯଦି ଆମର ରାଲି ସମୟରେ ଯଦି 50 ଜଣ 100 ଜଣ ଆସିଲେ ବି, ମାନେ ଏଠି ଆରାମସେ ଦରି ପକେଇକିରି ଟେଣ୍ଟ କରିକିରି ବି ଶୋଇ ହେବ। ଆଉ ରୁମ୍ ଯେଉଁ କରାହେଇଛି, ଏଇଠି ଗୋଟେ ରୁମ୍ ଅଛି। ଏଇ ରୁମ୍ରେ ଆମେ ରହିଥିଲୁ। ବେଡ଼୍ରେ ତ ତିନି ଚାରି ଜଣ ଶୋଇ ହେବ, ଗଦି ବି ଅଛି ଏକ୍ସଟ୍ରା ତଳେ ପକେଇ ଶୋଇବା ପାଇଁ। ଆଉ ନିହାତି ଏଇଟା ବି ସୁବିଧା ଅଛି, ଯାଇକି ଆସିଲେ ରହିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆସିଲେ ମାନେ ରୋଷେଇବାସ କରିକି ଖାଇବା ପାଇଁ ତାର ବ୍ୟବସ୍ଥା ବର୍ତ୍ତମାନ କାମ ଚାଲିଛି। ଏଇଟା କାମ ଚାଲିଛି, କିଚେନର ବ୍ୟବସ୍ଥା ଅଛି। ଏଇଟା ରୋଷେଇବାସ କରିକିରି ଖାଇପାରିବ। ସବୁ ଗ୍ୟାସ୍ ଜିନିଷ ସବୁ ରହିବ, କିନ୍ତୁ ବର୍ତ୍ତମାନ ନାହିଁ, ସବୁ ଆସିବ, ଧୀରେ ଧୀରେ ଆସୁଛି ସବୁ। କାମ ଚାଲି। ଏଇ ଭିତରେ ଗୋଟେ ରୁମ୍ ଅଛି, ଆସନ୍ତୁ ଦେଖିବା। ଆମର ଆଉ ବି ରୁମ୍ ଅଛି। ଇଏ ଗୋଟେ ରୁମ୍ ଅଛି ଏଠି, ଯେଉଁଟାକି ଆମର ଅଫିସ୍ ଅଛି। ଆସିଲେ ଏଠି ବସିକି କିଛି କାହାର ଯଦି ଅଭିଯୋଗ ରହିଲେ କଥାବାର୍ତ୍ତା ହେବା ପାଇଁ ଏଇଟା ଗୋଟେ ସୁବିଧା ଅଛି ରୁମ୍ରେ। ଇଏ ଗୋଟେ ରୁମ୍ ଅଛି, ଏମିତି ବେଡ଼୍ ପଡ଼ିଛି, ତଳେ ବି ଗଦି ଅଛି। ତ ନିହାତି ବହୁତ ସୁନ୍ଦର ସୁବିଧା ଦିଆହେଇଛି। ଭାଇମାନେ, ଆପଣମାନେ ସବୁ ରୁମ୍ ଦେଖିଲେ, ବୁଲାବୁଲି କଲେ, ସବୁ ଦେଖାଇଦେଲୁ। ତ ଖାସ୍ କରି ଆମର ଯେଉଁ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନଙ୍କୁ, ଦେବଗଡ଼ ଜିଲ୍ଲାର, ଅଲଗା ଜିଲ୍ଲାର ଯଦି କିଏ ବି ଅସୁବିଧା ସ୍ଥଳ ଆସିଲେ ରହିବେ, ସେମିତି କିଛି ଅସୁବିଧା ନାହିଁ। କାହାକୁ ବି ମନା ନାହିଁ। ଯଦି କିଏ ଆସିଲା ଆଉ ରହିବା ପାଇଁ କାହାକୁ ମନା କରିବା କି, ସେମିତି କିଛି ନାହିଁ। କିନ୍ତୁ ଖାସ୍ କରି ଆମ ଦେବଗଡ଼ ଜିଲ୍ଲାର ଯେତେ ବି ଆମର ଟ୍ୟାକ୍ସି ଡ୍ରାଇଭର ଯେଉଁମାନେ ଆସୁଛନ୍ତି ଗାଡ଼ି ନେଇକି ଭୁବନେଶ୍ୱର, ଗାଡ଼ିରେ ଭାଇ କେହି ଶୋଇବେନି ଆଉ ଆପଣମାନଙ୍କୁ ଲଜ୍ ବି ନେବାକୁ ପଡ଼ିବନି। ଆପଣମାନେ ଆରାମସେ ଆସିକି ରହିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଜନସାଧାରଣ ଇଣ୍ଟରଭ୍ୟୁ ଦେବା ପାଇଁ ଯେଉଁମାନେ ଆସିବେ, ମେଡ଼ିକାଲ ଆସିବେ, ରାଲି ପାଇଁ ଆସିବେ, ସମସ୍ତେ ଆସିକି ଏଇଟା ଫ୍ରେଶ୍ ହେଇପାରିବେ, ରହିପାରିବେ, କୌଣସି ଅସୁବିଧା ନାହିଁ। ଆଉ ନିହାତି ଆମେ ସରକାରକୁ ବି ଅନୁରୋଧ କରିବା ଯେ 147 ବିଧାୟକକୁ ନିର୍ଦ୍ଦେଶ ଦିଆଯାଉ, ସବୁ ଜିଲ୍ଲା ପାଇଁ, ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ଏମିତି ଗୋଟେ ବ୍ୟବସ୍ଥା ଭୁବନେଶ୍ୱରରେ ରହିବା ଦରକାର। ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଅନିଲ ବାବୁ, ଆମେ ବର୍ତ୍ତମାନ ବାହାରିଲୁ, ଫେର କେବେ ଆଉ ଦିନ ଆସିଲେ ଦେଖାହେବ। ଜୟ ଜଗନ୍ନାଥ। ଦେବଗଡ଼ ଅଭିମୁଖେ। ନମସ୍କାର, ଜୟ ଜଗନ୍ନାଥ।